ଆଜି ମୁଁ ଅତ୍ୟନ୍ତ ଗର୍ବିତ ଗୋଟେ ଓଡ଼ିଆ ହିସାବରେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୂର୍ବରୁ ମଧ୍ୟ ଏବଂ ଏ ବର୍ଷ ମଧ୍ୟ ଆଜି ପୁରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପୁଣି ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଆଶୀର୍ବାଦ କରିଛନ୍ତି। ତା ପୂର୍ବରୁ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ସର୍ବଶ୍ରେଷ୍ଠ ପ୍ରଶାସକ ହିସାବରେ ବିଗତ ବର୍ଷରେ ସମ୍ମାନିତ ହେଇଛନ୍ତି। ଏଇଟା କୌଣସି ରାଜନୀତିରେ କିଏ ଏଇ ସମ୍ମାନକୁ ପ୍ରାପ୍ତ କରିପାରିବେନି। ଏଇଟା ହୃଦୟର ନୀତି। ଏଇଟା ଦର୍ଶାଉଛି ପୁରା ଓଡ଼ିଶାବାସୀ, 4.5 କୋଟି ଜନତା ଏବଂ ପୁରା ଦେଶବାସୀ, ଏଇଟା ପୁରା ଭାରତବର୍ଷରେ ସର୍ଭେ ହେଇଛି, ପୁରା ଦେଶବାସୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ, ତାଙ୍କର ଦୈନନ୍ଦିନ ଗରିବ ଜନସାଧାରଣଙ୍କର ପାଇଁ ଉନ୍ନତିମୂଳକ ଯେଉଁ ଯୋଜନା କରିଥିବାରୁ, 5T ଓ ମୋ ସରକାର ମାଧ୍ୟମରେ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଟ୍ରାନ୍ସପରେନ୍ସି ଆଣିଥିବାରୁ ଏବଂ ରିଏଲ୍ ଟ୍ରାନ୍ସଫର୍ମେସନ୍ ଯେଉଁଠି ସବୁଠାରୁ ଆବଶ୍ୟକତା ଅଛି ସେ ଅଞ୍ଚଳମାନଙ୍କରେ ଆଣିଥିବାରୁ ମୁଁ ଭାବୁଛି ତାଙ୍କୁ ପୁରା ଦେଶବାସୀ ଆଜି ଭଲ ପାଉଛନ୍ତି। ମୁଁ ତାଙ୍କୁ ଅନୁସରଣ କରେ। ତାଙ୍କଠୁ ଦୁଇଟି କଥା ଶିଖିବାର ଅଛି, ସିମ୍ପ୍ଲିସିଟି ଆଣ୍ଡ ହ୍ୟୁମିଲିଟି। ଏଇଆ ହିଁ ତାଙ୍କରି ପରିଚୟ। ସେ ଏମିତି ବ୍ୟକ୍ତିତ୍ୱ ଯିଏ କହିଛନ୍ତି କି ଅହିଂସାକୁ ଆମରି ପ୍ରିଏମ୍ବଲରେ ସମ୍ବିଧାନର ସ୍ଥାନ ମିଳୁ। ଏଭଳି ବ୍ୟକ୍ତିତ୍ୱକୁ ଆଜି ପୁରା ଭାରତବର୍ଷ ସମ୍ମାନିତ କରିଥିବାରୁ, ପ୍ରତ୍ୟେକ ଜନସାଧାରଣ ସର୍ଭେରେ ତାଙ୍କର ଓପିନିଅନ୍ ଦେଇଥିବାରୁ ମୁଁ ଭାରତବାସୀଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆଜି ମୁଁ ଗର୍ବିତ ମୋର ମୁଖ୍ୟମନ୍ତ୍ରୀ ପାଇଁ।